ଆସନ୍ତାକାଲିଠାରୁ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପୁରୀ ଐତିହ୍ୟ କରିଡର କାମ ପୁଣି ଆରମ୍ଭ ହେବ। ଆଜି ଏନେଇ ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଚାରିପାଖ ବୁଲି ଦେଖିଥିଲେ। ଲକଡାଉନ ଯୋଗୁଁ କାମ ବନ୍ଦ ଥିଲା। ଆସନ୍ତାକାଲିଠାରୁ ପୁଣି କାମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କାମର ଅଗ୍ରଗତି ସମୀକ୍ଷା କରିବା ପରେ ପୁଣି କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ମଠ ମହନ୍ତଙ୍କ ସହ ଏହି ଟିମ୍ ଆଲୋଚନା କରିଛନ୍ତି। ଆସନ୍ତାକାଲିଠୁ ଉଚ୍ଛେଦ ଆରମ୍ଭ ହେବ।
ନାଇଁ, ଏଠି ସେ ଡ୍ରେନ୍ଟାର ପାଣି ଯାଉନଥିଲା ବୋଲି ଆସିଥିଲି।
ଆସନ୍ତାକାଲିଠୁ ସାର୍ ଏଭିକ୍ସନ୍ ହେବ ବୋଲି
ମୁଁ ଜାଣିନି, ସେ I don't know. ସେଟା ଆମେ କରୁନୁ ନା, ମ୍ୟୁନିସିପାଲିଟି କରେନି ସେଗୁଡ଼ାକ, ତେଣୁ ମୋତେ ଜଣା ନାହିଁ।
କାଲି ଆମର ଯେଉଁ ଡେଭଲପମେଣ୍ଟ କାମ ଆସନ୍ତାକାଲି ପାଖରୁ ଆରମ୍ଭ ହେବ, ସେଥିପାଇଁ ଆମେ ଫିଲ୍ଡରେ ଆଜି ଦେଖିଲୁ କେଉଁ କେଉଁ ଜାଗାରୁ ଆରମ୍ଭ ହେବ। ତେଣୁ ସେଥିପାଇଁ ଆମ ଜଏଣ୍ଟ ଟିମ୍ର ଆଜି ଭେରିଫିକେସନ୍ ହେଇକି ଆମର ଚାଲିଛି।
ସାର୍, ଆଗକୁ ସ୍ନାନ ପୂର୍ଣ୍ଣିମା।